ବଳରାମ ବାବୁ
ନନା,
ମା ତାରିଣୀଙ୍କ ପୀଠରେ ଏଇ 1 ନମ୍ବର ମାର୍କେଟର ଯୋଉ ପାଲା, ସେଇ ମା ତାରିଣୀଙ୍କ ପୀଠରେ ମା ତାରିଣୀଙ୍କର ଗୋଟେ ଭଜନ ଗାଇବା।
ବାଏ। ବେଶ। ହଁ, ଠିକ, ବଢିଆ କଥାରେ।
ହୋ ଗାଡି ବାଲା ଭାଇ,
ଆଗରୁ ପାଖେ ଯା, ଗାଡି ଗଲା।
ହୋ ଗାଡି ବାଲା ଭାଇ,
ସେ କିଏ ଗାଡିରେ ଚଢିଗଲା? ଟିକେଟ କରିନି।
ଟିକେ ଗାଡି ରହିବ।
ଷ୍ଟାଣ୍ଡରେ ଗାଡି ଲାଗିଲାଣି।
ତାରିଣୀ ମାକୁ ମୋ ନଡ଼ିଆ ଦେବ।
ନଡ଼ିଆ ନେଇଯିବି, କିନ୍ତୁ ଟଙ୍କା 10ଟା ଦେ ଦକ୍ଷିଣା।
ତାରିଣୀ ମାକୁ ମୋ ନଡ଼ିଆ ଦେବ।
ଗାଡି ଛାଡ଼ିଲା।
ହୋ ଗାଡ଼ି ବାଲା ଭାଇ, ଟିକେ ଗାଡ଼ି ରହିବ, ତାରିଣୀ ମାକୁ ମୋ ନଡ଼ିଆ ଦେବ, ତାରିଣୀ ମାକୁ ମୋ। ହୋ ଗାଡ଼ି ବାଲା ଭାଇ, ଟିକେ ଗାଡ଼ି ରହିବ, ତାରିଣୀ ମାକୁ ମୋ ନଡ଼ିଆ, ତାରିଣୀ ମାକୁ ମୋ ନଡ଼ିଆ ଉପରେ ସାଲୁକନା ଖଣ୍ଡେ, ନନାକୁ 2 ଟଙ୍କା ଦକ୍ଷିଣା ଦେବ। ହୋ ଗାଡ଼ି ବାଲା ଭାଇ, ଟିକେ ଗାଡ଼ି ରହିବ, କୁମ ନଡ଼ିଆ ଦେବ, ତାରିଣୀ ମା କୁମ ନଡ଼ିଆ ଦେବ। ହୋ ଗାଡ଼ି ବାଲା ଭାଇ, ଟିକେ ଗାଡ଼ି, ଆହ ତାରିଣୀ ମା କୁମ, ତାରିଣୀ ମା କୁମ ନଡ଼ିଆ। ଶ୍ରୀକ୍ଷେତ୍ରରେ ମା ବିମଳା ଘଟଗାଁ ତାରିଣୀ, କଳି ଯୁଗେ ପୂଜା ପାଉ ମହିଷମର୍ଦିନୀ। ଶ୍ରୀକ୍ଷେତ୍ରରେ ମା ବିମଳା ଘଟଗାଁ ତାରିଣୀ, କଳି ଯୁଗେ ପୂଜା ପାଉ ମହିଷମର୍ଦିନୀ। ହରିଦାସ କହି କିଛି ଲୋଡ଼ା ନାହିଁ, ହରିଦାସ ଆହା କିଛି ଲୋଡ଼ା, ଗାଉଥିବି ନୀତି ତୋର ଭଜନ। ହୋ ଗାଡ଼ି ଟିକେ ଗାଡ଼ି ରହିବ, ଓ ଗାଡ଼ି ବାଲା ଭାଇ, ଟିକେ ଗାଡ଼ି ରହିବ, ଆକୁ ମୋ ନଡ଼ିଆ ଦେବ, ତାରିଣୀ ମାକୁ ମୋ ନଡ଼ିଆ ଉପରେ ସାଲୁକନା ଖଣ୍ଡେ, ନଡ଼ିଆ ଉପରେ ସାଲୁକନା ଖଣ୍ଡେ, ନଡ଼ିଆ ନନାକୁ 2 ଟଙ୍କା ଦକ୍ଷିଣା ଦେବ। ହୋ ଗାଡ଼ି ତାରିଣୀ ମାକୁ ମୋ ନଡ଼ିଆ ଦେବ, ତାରିଣୀ ମାକୁ ମୋ ନଡ଼ିଆ ଦେବ। ଓ ଗାଡ଼ି ବାଲା ଭାଇ, ଟିକେ ଗାଡ଼ି ରହିବ। ତାରିଣୀ ମାକୁ ମୋ ନଡ଼ିଆ ଦେବ।
ଜୟ ଜୟ ଜଗବନ୍ଧୁ ହେ ପତିତ ପାବନ,
ଓ ଗାଡ଼ି ବାଲା,
ଜୟ ଜଗତ ଜୀବନ ସତ୍ୟ ନାରାୟଣ,
ଓ ଗାଡ଼ି ବାଲା,
ନିଟୋକାଚଳ ନିବାସୀ ପ୍ରଭୁ ଚକାଡୋଳା, ଆଉ ବଡ଼ ଦେଉଳରେ ବସି ଲଗାଇଛ ଲୀଳା, ଅବବୀଳ ଦିଆ ହରି ତୁମେ କାଳିଆ ଠାକୁର, ଅବଲୀଳା ଲଗାଇଛ ଶ୍ରୀ ନୀଳ କନ୍ଦର, ଡାକିବା ପାଇଁ କି ମହାପ୍ରଭୁ ବେଳ କାଳ ନାହିଁ, କର୍ମମୟ ଜଞ୍ଜାଳରେ ଦେଇଛ ପକାଇ।
ମହାପ୍ରଭୁ ମତେ ମିଳୁଛି ସମୟ,
ଗାଡ଼ି ବାଲା ଭାଇ,
ତୁମ ପଦେ ଜଗବନ୍ଧୁ ଲଗାଇଛି ଲୟ।
ଓ ଗାଡ଼ି ବାଲା ଭାଇ,
ମନ ନୌକାରେ ମୁଁ ତୁମକୁ ନାବିକ କରିଛି, ଏଣେ ଟାଣି ନିଅ ପ୍ରଭୁ ତେଣିକି ଯାଉଛି।
ଗାଡ଼ି ବାଲା ଭାଇ, ଗାଡ଼ି ବାଲା ଭାଇ,
ମନେ ନାହିଁ କି ହେ ପ୍ରଭୁ କାଞ୍ଚି ଅଭିଯାନ,
ଗାଡ଼ି ବାଲା ଭାଇ,
ତୁମେ ଦିନେ ରଖିଥିଲ ଆମ ଉତ୍କଳ ସମ୍ମାନ।
ଗାଡ଼ି ବାଲା ଭାଇ,
ଆଉ ସେହି ଉତ୍କଳ ସନ୍ତାନ ମୁଁ କଣ ନୁହେଁ କି?
ଓ ଗାଡ଼ି ବାଲା ଭାଇ,
ମୋ ପାଇଁ ନିର୍ଦ୍ଦୟ କାହିଁକି ହେବ ଚକା ଆଖି?
ଗାଡ଼ି ବାଲା ଭାଇ,
ଏବେ କରୁଣା ଭଣ୍ଡାରୁ ପ୍ରଭୁ ପଠାଅ କରୁଣା, ତୁମ ଦରବାରେ ଥାଇ କରୁଛି ପ୍ରାର୍ଥନା।
ଓ ଗାଡ଼ି ବାଲା, ଓ ଗାଡ଼ି ବାଲା,
ଜୟ ଜଗତ ବନ୍ଦିନୀ ମା ଲୋ ତାରିଣୀ, ତୋର ଚରଣ କମଳ ତଳେ କରୁଛି ଦଇନି।
ଓ ଗାଡ଼ି, ଓ ଗାଡ଼ି,
ତୋର କରୁଣା ଭଣ୍ଡାରୁ ପଠାଅ କରୁଣା, ତୋର ଦରବାରେ ଥାଇ କରୁଛି ପ୍ରାର୍ଥନା।
ଓ ଗାଡ଼ି।
ତୁ ମୋହର ଜନନୀ ଲୋ ମୁଁ ତୋହର ପୁଅ, ଅଭାଗା ସନ୍ତାନ।
ରହରେ,
ଏଇ ମଥାରେ ଦେଇ ସିଲିକି ଶାଢୀ
କଣ ଗୋଟା ଦେଲାଣି ମଥାରେ? ହଁ ଠିକ।
ଆସିବୁ ଯେବେ ଟଲିରେ ଚଢି, ଏ ଟଲି ହେଇଯିବ ଗାଡି।
କୋଉଥିରେ? ଦାମିକା ଗାଡ଼ିରେ ଆସିବ ଆଉ। ଯେ ବାহ
ତୁ ପରା ମୋରା କୁକୁଡ଼ା ଭାଡ଼ି, ତୁ ପରା ମୋରା କୁକୁଡ଼ା ଭାଡ଼ି।
ବୋପାଲୋ,
ଆରେ ନା, କଣଟା ମୋର ଭୁଲ ହେଇଛି?
ବଳରାମ,
ଆରେ ପଚାର କଣ ଗୋଟା ଗାଇଲା କେମିତି?
ନା କଣ?
ଏଇଟାର ସାଧାରଣ ଜ୍ଞାନ ନାହିଁ ମୁଁ ଦେଖୁଛି।
ନାଇଁ
ଯାର ଗଭୀର ଜ୍ଞାନ ଅଛି ତାର ସାଧାରଣ ଜ୍ଞାନ କଣ ଦରକାର?
ହେ,
ବାহ ବାହ,
ଇଏ ଜଣେ କମେଡିଆନ,
ଆମର ଥରକୁ ଥର ଅଲଗା ଅଲଗା ଆର୍ଟିଷ୍ଟ ଆସିବେ।
ସମ୍ପର୍କରେ ଦି ଜଣ ହେବେ ଆଜ୍ଞା ମାମୁଁ ଭଣଜା।
ସେ ମୋ ମଉଳା କୂଳ ଦୀପାବଳି କି ପୁମ୍ପେଇ ଡାକି ଦେଇଛି।
କଣଟା ମୁଁ ଭୁଲ କଲି ସାରେ, ମତେ ମାରିବାକୁ ଉଞ୍ଚେଇଲ?
କିରେ, ସେ ବଞ୍ଚି ଥାଉ ଥାଉ ତୁ ତା ନାଁରେ ଏ ବର୍ଷ ପୁମ୍ପେଇ ଡାକି ଦେଇଛୁ?
ମୁଁ କହିଲି ମଲା ପରେ ମୋ ମାମୁଁ କାଳେ ଦେଖିବ ନ ଦେଖିବ, ସେ ଦେଖୁ, ମୁଁ ପୁମ୍ପେଇ ଡାକିଦେଲି ତା ନାଁ।
ହଁ, ଆଗ କେମିତି ଡାକିବୁ ଆଉ?
ହଁ ହଁ,
ପୁମ୍ପେଇ ସିନା ଡାକିଲୁ, ହେଲେ ତମର ବରା କରିନଥିଲ।
କେରେ ପ୍ରକାଶ ବାବୁ, କେଡ଼େ ସୁନ୍ଦର ଭଜନ ଟିକେ ଗାଉଥିଲା ଆମର ବାୟକ ବାବୁ ରାଜୁ ବାବୁ।
ଆଜ୍ଞା ଆଜ୍ଞା
ମା କହୁଦେ ସେ।
ତାଙ୍କ ଭଜନ ପରେ ପରେ ଗାୟକ ହିସାବରେ ମୁଁ 14 ଅକ୍ଷରୀ ଡୋହା କେଇ ପଦ ଆରମ୍ଭ କରିଥିଲି।
ଆଜ୍ଞା,
ହଁ
ସମସ୍ତେ ତାଙ୍କର ସେଇ ସ୍ୱରଚିତ ନୁହଁ, ସେ ପରିବେଷଣ କରିଥିବା
ହଁ,
ବାଏ,
ଭଜନକୁ ସୁନ୍ଦର ଭାବରେ ପାଳି ଧରୁଥିଲେ।
ହଁ
ତମେ ସେ ପାଳିକି ଛାଡ଼ିଦେଇ ଆଉ ଗୋଟେ ଡୋହା ଦେଲ, ପୁଣି ସେଇଟା ନା ଭଜନ ନା ଆଧୁନିକ ନା କଣ ସେଇଟା?
ଏଟା ମୋର ଦୋଷ ନୁହଁ ଆଜ୍ଞା।
ହଉ,
ମଞ୍ଚ ଉପରେ ବାୟକ ସାର୍ ଯୋଉ ଭଜନଟି ଗାଇଲେ, ମା ତାରିଣୀଙ୍କ ଉପରେ ଯୋଉ ଭଜନଟି ଗାଇଲେ, ଭଜନଟି ଉଷୁମ ହେଲା।
ହଁ ହଁ,
ଏ ନା
କଣ ମାନେ ଉଷୁମ କଲା ଭଳିଆ ଗୀତ ସେ ଗାଇଲେନି?
ଆଉ
ଉଷୁମ ନହବା ହେତୁ ବସିକି ଗୋଟେ ଡିହ ଦେଲି, ଡୁହା ଡୁହା, ଏଟା ଭଲ ହେଲା ନାଇଁ।
ହଁ, ସେଟା ଡୋହା ହେଇଥିବରେ, ଏଇଟା ନୁହଁ। ପାଲାରେ ଗୁଡାକ ଯଦି ହବ ପୁଅ, ପାଲା କଳା ବିକଳାଙ୍ଗ ହେଇଯିବ।
ଯଦି ଏଇଟା ଆପଣଙ୍କ ମନକୁ ଭଲ ନ ପାଇଲା, ତାହେଲେ ସେ ଦେବଦେବ ମହାଦେବଙ୍କୁ ପଦେ ଡାକିବି।
ହଁ ହଁ, ସିଏ କଥା ନା।
ଭଜନ ଭଜନ।
ମା ତାରିଣୀଙ୍କର ପୂଜା ହଉଛି, ମହାଦେବଙ୍କ ନାମରେ ଭଜନ ଟିକେ ଗାଇଲେ ମା ତାରିଣୀ ଖୁସି ହେବେ ଏବଂ ଭୋଳାନାଥ ଶଙ୍କର ଭଗବାନ ମଧ୍ୟ ଆଶୀର୍ବାଦ କରିବେ।
ଆଜ୍ଞା ଆଜ୍ଞା, ସେ ଦେବଦେବ ମହାଦେବଙ୍କୁ ପଦେ ଡାକିବି।
ବା
ସୁନ୍ଦର ସୁନ୍ଦର ଗା ଗା ଗା
ଆପଣ ଟିକେ ସାଇଟ୍ ହେଇଯାଆନ୍ତୁ।
ଆରେ ଭଜନଟି।
ହଁ, ଭଜନ।
ଗା।
ଜୟ ଭୋଲେନାଥ କି।
ଜୟ
ଆମକୁ ସାଇଟି ଦିଅ ରେ, ଆମେ ତ ବେପାରୀ ପିଲା, ଆଗରୁ ପାଖେଇ ଯା ରେ,
ମାମା କୋବି ଗାଡ଼ି ଆଇଲା
ଆମେ ତ କାକୁଡି ବାଲା।
30 ଟଙ୍କା ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା, ପାର କରେଗା।
ହେଇ ବନ୍ଧାକୋବି, ନାଲି ପିଆଜ, ମୁଣ୍ଡି କାକୁଡି, ନେଳି ବିଲାତି, ନେଳି କଲରା, ନେଳି ଛୁଇଁ।
ମୂର୍ଖ,
ନା, କଣଟା ଭୁଲ ହେଲା?
ଇଏ ଏକ ନମ୍ବର ମାର୍କେଟକୁ ଆସି
କଲା
ପିଲା ପାଲାକାର ହିସାବରେ ପରିବା ବିକିବା ଆରମ୍ଭ କଲାଣି।
ନାଇଁ, କଣ ମୋର ଭୁଲ ହେଲା? ଆପଣ ଏମିତି ମତେ ମାଇଲେ,
କଲା ନାଲି ପିଆଜ, ନାଲି ଗାଜର, ନେଳି ବୋଦି।
ହଁ,
ହେଲେ ଆପଣ ମତେ ଚିହ୍ନି ପାଇଲେନି ସାରେ।
ପ୍ରକାଶ ବାବୁ, ତୁ ମହାଦେବଙ୍କ ଭଜନ ଛାଡ଼ିଦେ
ଆଜ୍ଞା,
ବେପାର କଥା
ବେପାର କେବେଠୁ ଆରମ୍ଭ କଲୁଣି?
ଆପଣ କହିଲେ ସେ ଦେବଦେବ ମହାଦେବ ମତେ ଡାକିବା ପାଇଁ।
ହଁ, କହିଛି।
ଶ୍ରାବଣ ମାସରେ ଯୋଉ ଭକ୍ତମାନେ ଡାକନ୍ତି, ମୁଁ ସେଇଥିରୁ ଗୋଟା ମନେ ପକେଇ ଡାକିଦେଲି।
ହଁ
ଆଉ ମୁଁ ତ ମଞ୍ଚରେ ସେଇ ଦେବଦେବ ମହାଦେବଙ୍କୁ ପଦେ ଡାକିଲି,
ହଁ,
ଭାଇ।
ଗୀତଟା ଭଲ ହେଲା ବୋଲି ପଛପଟୁ ମତେ ମାଇଲା କିଏ?
ଆରେ ମୁଁ ମାରିଲି।
ମାରିଦେଲ, ଭଲ କଲ।
ହଁ,
ମାରିଦେଲନି ଯେ ସାରା ଜୀବନ ପାଇଁ ମୋ ଲେନ୍ସ ଭିତରେ ତମେ ଗୋଟେ ଗାର ହେଇ ରହିଲ।
ଏ ଆରେ ପୁଅ, ଏଇଟା ଅଲାଜୁକ କଣ ଜାଣୁଛି ନା ଭାଣୁଛି?
ଆରେ ଗୋଡଟା କରେଇ ସେ ଯାକ
ସେ କେତେବେଳେ ତା ଗୋଡାଣିଆ ଉପରେ ଥୋଇ ସାରିଲାଣି, ଇଏ ବୁଝୁନି।
ବୁଝିପାରିବନି। ଡ୍ରାମା ହେଇଥାନ୍ତା, ନାଚ ପାଟି ହେଇଥାନ୍ତା, ଭିଲିଆନ ମଞ୍ଚ ଉପରେ ଡାଇସି ପରେ ଖୋଜ ଥୋଇକି ଡାଇଲଗ ମାରିଥାନ୍ତା, ସୁନ୍ଦର ହେଇଥାନ୍ତା।
ହଁ,
ମୁଁ ଦେଖିଲି ଏ ପାଲା ମଞ୍ଚ ଉପରେ ଅନୁଷ୍ଠାନ ବାବୁମାନେ ଡାଇସି ଥୋଇ ନାହାନ୍ତି। ଯଦି ଦେଖିଲି ଡାଇସି ନାହିଁ, ମଞ୍ଚ ଉପରେ ଗୋଟେ ଭିଲିଆନ ପରିକା ଡାଇଲଗ ମାଇଲି, ଡାଇସି ନାହିଁ, ଡାଇଲଗ ସୁନ୍ଦର ହବ କେମିତି? ସେଇଥିପାଇଁ ମଞ୍ଚ ଉପରେ ବଳକୁ ମୁଁ ଡାଇସି ବୋଲି ଆଡଜଷ୍ଟ କରୁଛି।
ଆରେ ଭଲ ଗୋରୁଟା ଥଉନ।
ଆଚ୍ଛା ସାର୍, ସେ କିଏ ତା ପଚାରେ।
ତମେ କିଏ କି?
ତମେ ମତେ ଚିହ୍ନି ପାରିବନି ପାଲା ବାଲା, ମୁଁ କିଏ?
ତମେ କିଏ?
ମୁଁ ହଉଛି କଂସାରୀକରଣ, ପିତା କଣ୍ଡୁରୀକରଣ, ଜାତିକରଣ, ଜିଲ୍ଲା କଟକ। କେତେଟା କ ତମେ ପାଲା ବାଲା ବସିକି ହିସାବ କରୁଥାଅ, ଆସୁଛି।
ମୁଁ କହୁଛି ଏଇଟାକୁ ନବନି, ପାଲା କଣ କିଛି ଜାଣିନି।
ସେ କେତେ ଜାଣୁଛେ, ପଳେଇ ଆଇଲା।
ୟା ମାମୁଁ ହବ ତ, ତେଣୁ କେତେବେଳେ କୋଉଠି ପାଲାଟି ପଡୁଛି ଆମେ କେହି ନ ଜଣେଇବା ବେଳେ ଇଏ କିନ୍ତୁ ଚଟକିଣି ଭିତରେ ଆଜ୍ଞା ଜଣେଇ ଦଉଛି।
ଆରେ ବେଗ ଧରିକି ଆଗରେ
ଦୋଷ ତାର ନୁହଁ, ମୋ ମାମୁଁର ଦୋଷ ନୁହଁ।
ଆଉ?
ଦୋଷ ତା ବାର।
କିରେ, ସିଏ ତ ମଞ୍ଚରେ ଭୁଲ କାମ କରୁଛି, ତା ବାପାର କଣ ଦୋଷ କିରେ?
ତା ବାପା ତ କିଛି ଜାଣୁନଥିଲା, ଆଉ ତା ପୁଅ କଣ ଜାଣିବ?
ବଳରାମ।
ଆଜ୍ଞା।
ଅନୁଷ୍ଠାନର କର୍ମକର୍ତ୍ତା ସୁନ୍ଦର ଶ୍ରଦ୍ଧା କରୁଛନ୍ତି, ସ୍ନେହ ଦେଇଛନ୍ତି, ସେତିକି ଭଲ ପାଉଛନ୍ତି ବୋଲି ଲାଗେ ଲାଗେ ପାଖାପାଖି 6-7 ଥର ଆମେ ଆସିଲେଣି।
ଆଜ୍ଞା। ଆମେ ଆଇଲେଣି 6 ଥର ଏଥର। ମୋର 5 ଥର, ମୁଁ ଥରେ ଆସିନଥିଲି, ମିଶିକି 6 ଥର ଆପଣଙ୍କର।
ବଳରାମ।
ଆଜ୍ଞା।
ଦେବ ଭାଇ, କବିରାଜ ବାବୁ,
ତାଙ୍କୁ ସମସ୍ତଙ୍କୁ ନମସ୍କାର।
ଆମର ରମେଶ ବାବୁ, ଆଉ ସମସ୍ତ ଭାଇମାନଙ୍କୁ, ବାପାମାନଙ୍କୁ
ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ମୁଁ ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣତି ଜଣାଉଛି।
ଆର ବର୍ଷ ପୁଣି ଆସିବ, ଏଇ ବର୍ଷ କଲ ଦେଇଦେବ, ମୁଁ ତା ବୋଉକୁ ଆଣିବି। ଏକ ନମ୍ବର ମାର୍କେଟରେ ତା ବୋଉ ଦେଖିନି।
ତା ବୋଉ କିଏ କିରେ?
ମୋ ସ୍ତ୍ରୀ କି।
ପୁଅ ବଂଶ କୁଟୁମ୍ବ ଆସିବ ପାଲା ଗାଇବାକୁ ପଇସା ନବା ପାଇଁ।
ଶସ୍ତାରେ ମୂଳା ମିଳୁଛି, ମୂଳା ନବୁ ଆମେ।
ଆରେ ବହୁ ଦିହ ଭଲ ନାହିଁ, ସେ ଘରେ ଅଛି, କାହିଁ ତା କଥା ପକଉଛୁ?